ଉତ୍ତର କୋରିଆକୁ ଘନ ଘନ ଡ୍ରୋନ୍ ପଠାଉଥିଲେ ଶତ୍ରୁ। ଧ୍ୱଂସ କରିବା ପୂର୍ବରୁ ଦେଖିଦେଲେ କିମଙ୍କ ଭଉଣୀ। କାଳ ବିଳମ୍ବ ନ କରି ସାଙ୍ଗେ ସାଙ୍ଗ ନେଲେ ବଡ଼ ଆକ୍ସନ। ଡରରେ ଥରିଲେ ଶତ୍ରୁ ଦେଶ, ଫଟାଫଟ ମାଗିଲେ କ୍ଷମା। ବୁଦ୍ଧିମାନ କାମ କହି ପ୍ରଶଂସା କଲେ କିମ୍ ଜୋଙ୍ଗଙ୍କ ଭଉଣୀ। ହଁ ଆଜ୍ଞା, ସବୁଠୁ ଶକ୍ତିଶାଳୀ ଦେଶ ଭିତରେ ରହିଛି ଏବେ ଉତ୍ତର କୋରିଆ। ବିଶାଳ ଅସ୍ତ୍ରଶସ୍ତ୍ର ସହ ଆଧୁନିକ ଜ୍ଞାନ କୌଶଳ ସବୁଥିରେ ଆଗରେ ରହିଛି। ଆଉ ସେହି ଦେଶକୁ ଯୁଦ୍ଧ କରିବା ତ ଦୂରର କଥା, ଆଖି ଉଠେଇ ଚାହିଁ ପାରନ୍ତି ନାହିଁ ଶତ୍ରୁ ଦେଶ। କିମ୍ ଜୋଙ୍ଗଙ୍କୁ ଦେଖିଲେ ଡରରେ କମ୍ପି ଉଠନ୍ତି, କାରଣ ବିଶ୍ୱରେ ସବୁଠୁ ନିଷ୍ଠୁର ଶାସକ ଭାବରେ ସେ ବେଶ ଜଣାଶୁଣା। ଆଉ ଏବେ ସେହି ଦେଶ ଉପରେ ଘନ ଘନ ଡ୍ରୋନ୍ ଆକ୍ରମଣ କରିଛି ଏବେ ଦକ୍ଷିଣ କୋରିଆ।